Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ଦୀକ୍ଷା ଆପ୍ଲିକେସନ ମାଧ୍ୟମରେ ସମସ୍ତ ଶିକ୍ଷକଙ୍କୁ ନିଷ୍ଠା ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ସମସ୍ତ ଏଲିମେଣ୍ଟାରୀ ଟିଚର୍ସ ମାନେ ତା ପୂର୍ବରୁ ନିଶ୍ଚିତ ଭାବେ ଦୀକ୍ଷା ID, login ID ଏବଂ ପାସୱାର୍ଡ଼ ପ୍ରସ୍ତୁତ କରି ରଖିଥିବେ। ତାହେଲେ ଦୀକ୍ଷା ଆପ୍କୁ ଅପଡେଟ୍ କରିବା ପାଇଁ, ନିଜର ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ କ'ଣ କରିବାକୁ ହେବ, କେମିତି ଟିଚର୍ସ ID କେଉଁଠି ପୂରଣ କରିବାକୁ ହେବ, ଆଜିକାର ଭିଡ଼ିଓରେ ଗୋଟିଏ ଡିମୋ ଭିଡ଼ିଓ ଦେଖିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଏଇଟା ହେଉଛି ଦୀକ୍ଷାର ପେଜ୍। ତାହେଲେ ଆପଣମାନେ ଯଦି ମୋବାଇଲ ଆପ୍ଲିକେସନରେ କରୁଛନ୍ତି, ତାହେଲେ ଦୀକ୍ଷାକୁ ଲଗ୍ଇନ୍ କରି ସାରିଲା ପରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ ବନ୍ଧୁଗଣ, ନିଶ୍ଚିତ ଭାବେ ସାଇନ୍ ଇନ୍ କରିଥିବେ। ତାହେଲେ ଯେତେବେଳେ ଆପଣମାନେ ସାଇନ୍ ଇନ୍ କରୁଛନ୍ତି, ଆପଣଙ୍କର ଲଗ୍ଇନ୍ ଇଣ୍ଟରଫେସ୍ଟା ଆସୁଛି। ଠିକ୍ ଅଛି ବନ୍ଧୁଗଣ, ଆମେ ଯଦି ସାଇନ୍ ଇନ୍କୁ ଦେଖିବା, ତାହେଲେ ଦେଖନ୍ତୁ, ଯେତେବେଳେ ଆପଣମାନେ ସାଇନ୍ ଇନ୍ କରୁଛନ୍ତି, ଆପଣଙ୍କର ଇମେଲ୍ ଆଉ ପାସୱାର୍ଡ଼ ମାଧ୍ୟମରେ ଯେତେବେଳେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଆସିବ। ଯେଉଁମାନେ ଲଗ୍ଇନ୍ ପାସୱାର୍ଡ଼ ଜାଣିନାହାନ୍ତି, ସେମାନେ ପ୍ରଥମେ ରେଜିଷ୍ଟର କରିବେ। ସେଥିପାଇଁ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରାଯାଇଛି ବନ୍ଧୁଗଣ, ତାକୁ ଦେଖିନେବେ। ତାହେଲେ ଆଜି ଆମେ ଜାଣିବା କିପରି ସେଇ ଆମର ପ୍ରୋଫାଇଲ୍ ପେଜ୍ଟିକୁ ଅପଡ଼େଟ୍ କରିବା, ଯାହାଫଳରେ ଆଗକୁ ଅସୁବିଧା ହେବ ନାହିଁ। କାହିଁକିନା ଚିଠିରେ ମଧ୍ୟ ଲେଖାଯାଇଛି ଯେ ଠିକ୍ ଭାବେ ସମସ୍ତ ତଥ୍ୟ ପୂରଣ କରିବା ପାଇଁ। ତାହେଲେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ଯେତେବେଳେ ଆମେ ଲଗ୍ଇନ୍ କରିବା, ଲଗ୍ଇନ୍ କରିସାରିଲା ପରେ ଆମକୁ ଏହିପରି ଭାବରେ ଗୋଟିଏ ଆମର ଆସିବ। ଦେଖନ୍ତୁ, ଲଗ୍ଇନ୍ ପେଜ୍ର ଆପଣଙ୍କର ନାମ ପ୍ରଥମ ଅକ୍ଷର ଯେଉଁଟା ହୋଇଥିବ, ସେଇ ପ୍ରଥମ ଅକ୍ଷର ନାମରେ ଡାହାଣର ଉପରେ ଟପ୍ ରାଇଟ୍ରେ ଏହିପରି ଥିବ, ଲୋଗୋ ଥିବ। ସେଇ ଅକ୍ଷରକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଏଇ ପେଜ୍ଟି ଶୋ କରିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର profile, my group, switch to joyful theme। ଦେଖନ୍ତୁ, ଏଠାରେ ଲଗ୍ ଆଉଟ୍ ଅଛି। ତାହେଲେ ଆପଣ ସେତେବେଳେ ଏଇ ପ୍ରୋଫାଇଲକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଆପଣ ଯଦି ପ୍ରୋଫାଇଲକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ନାମ ସହିତ ସେଇ ଦୀକ୍ଷା ଆଇଡ଼ିଟି ଆସିବ, ଯାହାକି ସମସ୍ତେ ସ୍କ୍ରିନସଟ୍ରେ ଅଫିସକୁ ଛାଡ଼ୁଛନ୍ତି। ଦେଖିଲେ ବନ୍ଧୁଗଣ, ତାପରେ ଆପଣ କ'ଣ କରିବେ? ସେଇଟାକୁ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ବନ୍ଧୁଗଣ, ଆପଣଙ୍କୁ ଏପରି ଗୋଟିଏ ଫର୍ମ ଆସିବ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଫର୍ମ ଆସିବ। ସେଇ ଫର୍ମରେ ଆପଣ ଏଠାରେ ଡ୍ରପ୍ ବକ୍ସ ମାଧ୍ୟମରେ ଏଟାକୁ ସିଲେକ୍ଟ କରିବେ, "I am a teacher with Odisha"। ଆପଣଙ୍କର ନାମ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଫୋନ୍ ନମ୍ବର ଏଇଟା ଥିବ ବନ୍ଧୁଗଣ। ତାପରେ ଆପଣଙ୍କୁ ନିଜର ଇମେଲ୍ ଲେଖିବାକୁ ପଡ଼ିବ। ଆପଣ ଯଦି ଫୋନ୍ ନମ୍ବରରେ ଲଗ୍ଇନ୍ କରିଛନ୍ତି, ତାହେଲେ ଇମେଲ୍ ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇ ଜାଗାରେ ଆପଣଙ୍କୁ ଇମେଲ୍ ଲେଖିବାକୁ ପଡ଼ିବ। ତାପରେ ଇମେଲଟା କ'ଣ ହେବ ପିଲା, ସରି ବନ୍ଧୁଗଣ, ଇମେଲଟା ଭେରିଫିକେସନ୍ ହେବ, ସେଥିପାଇଁ ଗୋଟିଏ OTP ଯିବ। ସେଇ ରିଏଲ୍ ଟାଇମ୍ରେ ଆପଣ ଯେତେବେଳେ ଇମେଲ୍ ଲେଖିବେ, ସେଇ ରିଏଲ୍ ଟାଇମ୍ରେ ଆପଣଙ୍କୁ ଗୋଟିଏ OTP verification କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଏହିପରି ଭାବରେ ଆପଣଙ୍କୁ ଗୋଟିଏ OTP verification କରିବାକୁ ପଡ଼ିବ। You will receive an email with the OTP to verify your email address. ଆପଣ ନିଜର ଇମେଲରେ ଯେଉଁ OTP ଆସିଥିବ, ସେଇ OTPଟିକୁ ଏଇ ଜାଗାରେ ପୂରଣ କରିବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର ଇମେଲଟି ଭେରିଫିକେସନ୍ ହେଇଯିବ।
ଯଦି ନ ପାଆନ୍ତି, ତାହେଲେ ପୁଣି ରିସେଣ୍ଡ ଓଟିପିକୁ କ୍ଲିକ୍ କରିବେ। ତାପରେ ଆଉ କେଉଁ ତଥ୍ୟ ଦିଆଯାଇ ପଡ଼ୁଛି ଦେଖନ୍ତୁ ବନ୍ଧୁଗଣ। ତାପରେ ଆପଣଙ୍କୁ ସ୍କୁଲ ଅର୍ଗାନାଇଜେସନ୍ ନାମ, ଆପଣଙ୍କର ସ୍କୁଲ ଆଡ୍ରେସ୍, ସ୍କୁଲର ନାମ ଏଠାରେ ଦିଆଯିବ। ସ୍କୁଲ ୟୁଡାଇସ୍ କୋଡ଼୍ ଦିଆଯିବ। ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଯେମିତି 2123ରୁ ଆରମ୍ଭ ହୁଏ। ତାପରେ ସବୁଠାରୁ ହେଲା ଗୁରୁତ୍ୱପୂର୍ଣ୍ଣ ବନ୍ଧୁଗଣ, ଆପଣଙ୍କର ଯେଉଁ ଟିଚର୍ସ ID, ଯେଉଁ ଆର୍ କିମ୍ବା ସି, ଏମ୍ କିମ୍ବା ଏଫ୍ରୁ ଯେଉଁ ଆରମ୍ଭ ହେଉଛି, ତାକୁ ପୂରଣ କରିବା ପାଇଁ ଏଇ ଜାଗାରେ ଆପଣ ପୂରଣ କରିବେ। Enter ID as requested by your state board organization, ଏଇ ଜାଗାରେ ଆପଣ ପୂରଣ କରିଦେବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଏଇଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ଜାଗାରେ ଆପଣ ପୂରଣ କରିଦେବେ। ତାପରେ ଆପଣ ଡିକ୍ଲାରେସନ୍ ଦେଇଦେବେ, "I agree." ଏଇ ବକ୍ସରେ ଆପଣ ଡିକ୍ଲାରେସନ୍ ଦେଇସାରିଲା ପରେ ତାକୁ ଆପଣ ସବମିଟ୍ କରିଦେବେ। ଠିକ୍ ଅଛି ବନ୍ଧୁଗଣ, ଡିକ୍ଲାରେସନ୍ ଦେଇସାରିଲା ପରେ ଆପଣ ତାକୁ ସବମିଟ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଲେଖିଛି, "Thank you for submitting your details. You can edit this information from your profile." ତାହେଲେ ଆପଣଙ୍କର ସବମିଟଟା ସକ୍ସେସ୍ ହେଇଯାଇଛି। ଆପଣ ପ୍ରୋଫାଇଲରୁ ପୁଣି ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ ବୋଲି ମେସେଜ ଆସୁଛି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଏ କାମଟି ସମସ୍ତ ଶିକ୍ଷକମାନଙ୍କୁ କରିନେବା ଦରକାର। ନିଶ୍ଚିତ ଭାବେ এই ଭିଡ଼ିଓଟି ଶିକ୍ଷକମାନଙ୍କ ପ୍ରତି ଇନଫର୍ମେଟିଭ୍ ହୋଇଥିବ। ଠିକ୍ ଅଛି ବନ୍ଧୁଗଣ, ଧନ୍ୟବାଦ। ଏପରି ରିଏଲ୍ ଟାଇମ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।